ଆମର ଫର୍ଷ୍ଟ ଫେଜ୍ର, ଆମ ତିନିଟା ଫେଜ୍ରେ କାଳିଆ ଯୋଜନାର ଆବେଦନ ହେବ। ଫର୍ଷ୍ଟ ଫେଜ୍ର କାଳିଆର ଯୋଜନାର ଆବେଦନ ଆଜି ଶେଷ, କାଲି ଶେଷ ହେଇଛି। ଆମେ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ପାଇଛୁ, ଗ୍ରୀନ୍ ଫର୍ମ ପାଇଛୁ। ସେଟାର ଡାଟା ଏଣ୍ଟ୍ରିର କାମ ବି ଆରମ୍ଭ ହେଇଯାଇଛି। ଆମେ ଆଶା ଅଛି କି ତାକୁ ଖୁବ୍ ଶୀଘ୍ର ସାରିବୁ, ଯେତେ ଶୀଘ୍ର କରିପାରିବୁ। ପ୍ରତି ବ୍ଲକରେ ଡାଟା ଏଣ୍ଟ୍ରି କାମ ଚାଲିଛି। ପ୍ଲସ୍ ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯାହା ଆମେ ହିତାଧିକାରୀର ଚିଠା ତାଲିକା ପ୍ରସ୍ତୁତ କରୁଥିଲୁ, ତା ଅଗେନଷ୍ଟରେ ଅବଜେକ୍ସନ୍, ସୁଓମୋଟୋ ଡିଲିସନ୍ ହେଇକରି ଫର୍ଷ୍ଟ ଲିଷ୍ଟ ଫାଇନାଲାଇଜ୍ ହେବ 20ରୁ 21 ତାରିଖ ଭିତରେ। ଆମର ଆଶା ଅଛି କି ସେଟା କିଛି ଅସୁବିଧା ହେବ ନାହିଁ। 21 ଲାଖ୍ର ଡ୍ରାଫ୍ଟ ଥିଲା, ତା ଭିତରେ ଗୁଡ଼ାଏ ଲୋକଙ୍କର ଯାହା ବଡ଼ ଚାଷୀ ଥିଲେ କିମ୍ବା ଯାହା ଯାହା ଥିଲେ, ଯାହା ଯାହା ଭୁଲ ଆସିଛି, ଫିଲ୍ଡ ଲେଭେଲ୍ ଇନକ୍ୱାରି ହେଇକରି ଆସିଛି। ଏବେ ଫାଇନାଲ୍ ନମ୍ବର ମୁଁ କହିପାରିବିନି, ବଟ୍ ଯେତେ ବି ଆମେ ଯାହା ବି ଡିଲିସନ୍ କରିବାର ଅଛି ସେଟା ଡିଲିଟ୍ କରିକିରି ଫର୍ଷ୍ଟ ଲିଷ୍ଟଟା ଆମେ 22 ତାରିଖ ପାଖାପାଖି, 21ରୁ 22 ଭିତରେ ଫାଇନାଲ୍ ହେଇଯାଇପାରିବ। ଆମେ 25 ତାରିଖକୁ ଟାର୍ଗେଟ୍ କରୁଛୁ। ଏକ୍ଜାକ୍ଟ ନମ୍ବରଟା ମୁଁ କହିପାରୁନି, ବଟ୍ ମୋତେ ଲାଗୁଛି କି 12ରୁ 14 ଲକ୍ଷ ଖଣ୍ଡେ, 13 ଲକ୍ଷ, 14 ଲକ୍ଷ ଫାର୍ମର୍ସ ନିଶ୍ଚୟ ପାଇବେ। Red form plus suo motu deletion ମିଶିକିରି ସେଟା ଡାଟା ଏଣ୍ଟ୍ରି ଚାଲିଛି। ଏକ୍ଜାକ୍ଟ ନମ୍ବରଟା ଆମେ କହିବୁ ଆପଣଙ୍କୁ 20 ତାରିଖ ଭିତରେ। ସୋ ଆମର ଲକ୍ଷରୁ ଅଧିକା total suo motu deletion plus red form କରିକରି ହେବ ମିଶିକିରି, because ଦୁଇଟା ମିଶିକିରି ହେଉଛି। ବାକି ସବୁର ଯାହା ଯାହା କିଛି କିଛି ଡାଟା ବେସ୍ରେ ମାନେ କିଛି ସମ୍ପୂର୍ଣ୍ଣ ଭାବରେ ନାହିଁ, ତ ବାଦ କିଏ ପାଇବ ନାହିଁ, ସେମାନଙ୍କ ସମସ୍ତେ ସେକେଣ୍ଡ ଫେଜ୍ରେ 25 ତାରିଖ, 25 ଜାନୁଆରୀରୁ 5 ଫେବୃଆରୀ ଭିତରେ ଯାହା ସେକେଣ୍ଡ ଫେଜ୍ ହେବ, ସେ ସେକେଣ୍ଡ ଫେଜ୍ରେ ତାଙ୍କ ତାଲିକା ଆଉ ଥରେ ଯିବ କି ଯାହା ଯାହା ଡକୁମେଣ୍ଟ ରହିଯାଇଛି ସେ ଡକୁମେଣ୍ଟ ସବମିଟ୍ କରିବା ପାଇଁ। ତାପରେ ଯାହା ଯାହା ସେକେଣ୍ଡ ଫେଜ୍ରେ ରହିଯିବେ, ସେମାନେ ତୃତୀୟ ଫେଜ୍ରେ ମାର୍ଚ୍ଚ ମାସରେ ତୃତୀୟ ଫେଜ୍ରେ ଯିବେ।